ସ୍ମାର୍ଟ ହେଲ୍ଥ କାର୍ଡରେ ସାମିଲ ହେଲା ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିବ smart card। Smart health card ଯୋଜନାରେ ଆଜି ବି ସାମିଲ ହେବ ଭଦ୍ରକ ଜିଲ୍ଲା। ଆଜି ସନ୍ଧ୍ୟାରେ ଭର୍ଚୁଆଲ ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 3,26,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ କାର୍ଡ ସୁବିଧା। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହେଲା କରୋନାର ନୂଆ ଭାରିଏଣ୍ଟ। ଡେଲ୍ଟା ଠାରୁ ଅଧିକ ସଂକ୍ରାମକ ଥିବା ସୂଚନା। ଦକ୍ଷିଣ ଆଫ୍ରିକାରେ ଅଧିକ ମାତ୍ରାରେ ବ୍ୟାପିବା ଆରମ୍ଭ କରିଛି ଏହି ନୂଆ ଭାରିଏଣ୍ଟ। ହଂକଂରେ ମଧ୍ୟ ଚିହ୍ନଟ ହେଲା ନୂଆ ଭାରିଏଣ୍ଟ। ଏହାର ବୈଜ୍ଞାନିକ ନାମକରଣ ହୋଇଛି B.1.1529। ସୁପ୍ରିମକୋର୍ଟରେ କୋଟିଆ ମାମଲାର ଆଜି ଶେଷ ହେଲା ଶୁଣାଣି। ଆନ୍ଧ୍ରପ୍ରଦେଶ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ରାଜନୈତିକ ସମାଧାନ ଉପରେ ଜୋର ଦେଲେ ସୁପ୍ରିମକୋର୍ଟ। ଜାନୁଆରୀ ପ୍ରଥମ ସପ୍ତାହରେ ହେବ ପରବର୍ତ୍ତୀ ଶୁଣାଣି। ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍ର ଆଜି ଦ୍ୱିତୀୟ ଦିନ। ନିଜର ଡେବ୍ୟୁ ମ୍ୟାଚ୍ରେ ଶତକ ହାସଲ କଲେ ଶ୍ରେୟସ ଆୟର। ଭାଙ୍ଗିଲେ କୃପାଲ ସିଂଙ୍କ ରେକର୍ଡ। ଅନ୍ୟପଟେ ଭାରତ ତାର ପ୍ରଥମ ଇନିଂସରେ 345 ରନ୍ କରି ଅଲ୍ ଆଉଟ୍। ନ୍ୟୁଜିଲାଣ୍ଡର ପ୍ରଥମ ଇନିଂସ ବ୍ୟାଟିଂ ଜାରି।